ଆଜି ରାଜ୍ୟର ସରକାର ଏଠି ନିର୍ବାଚନ ଆଚରଣ ବିଧିର ଆଳ ନେଇକି, ଦ୍ୱାହି ନେଇକି କିଛି ଜିନିଷ ଯେଉଁଥିରେ ସାଧାରଣ ଗରିବ ଲୋକ ଉପକୃତ ହେବେ, ସାଧାରଣ ଗରିବ ମହିଳା ଯେଉଁଥିରେ ଉପକୃତ ହେବେ, ସେଭଳିଆ କିଛି କଥାକୁ ବନ୍ଦ କରିବା ପାଇଁ ଏକ ଅଜଣା ଆତଙ୍କ ଖେଳାଇବାରେ ଆରମ୍ଭ କରିଛନ୍ତି। ଯେଉଁ ଗରିବ ଘରର ମହିଳାମାନେ, ଯେଉଁମାନେ SECC ତାଲିକା ଅନ୍ତର୍ଭୁକ୍ତ ପରିବାରର ମହିଳା, ସେମାନଙ୍କ ନାଁରେ, ଯେଉଁମାନଙ୍କ ନାଁରେ ନୂଆ ଚୟନ ପ୍ରକ୍ରିୟା ସିନା ହେବ ନାହିଁ, କିନ୍ତୁ ଯେଉଁମାନଙ୍କ ନାଁରେ ଚୟନ ହୋଇସାରିଛି ସେମାନେ ସେଇ ହିତାଧିକାରୀମାନଙ୍କୁ ପାଖାପାଖି ଯେଉଁ ସଂଖ୍ୟା ଓଡ଼ିଶାରେ ବି ଲକ୍ଷାଧିକ ସଂଖ୍ୟା ହେବ, ଯେଉଁମାନଙ୍କର ଚୟନ ହୋଇସାରିଛି, SECC ତାଲିକାରେ ଅନ୍ତର୍ଭୁକ୍ତ, ଚୟନ ହେବା ପରେ ସେମାନେ ତାଙ୍କୁ କନେକ୍ସନ୍ ଖାଲି ଦିଆଯିବା ବାକି ଅଛି, ସେମାନଙ୍କର ଗ୍ୟାସ୍ କନେକ୍ସନ୍ ତାଙ୍କୁ ଅଟକେଇବା ସରକାର ଏଥିରେ କାହାର ମଙ୍ଗଳ କରୁଛନ୍ତି, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ହେଇକି ତିଆରି ହେଇଛି। ନିର୍ବାଚନ ଆଚରଣ ବିଧି ଆଳ ନେଇକି ଏ ଯେଉଁ ଆତଙ୍କ ସୃଷ୍ଟି କରୁଛନ୍ତି ସରକାର, ଇଏ ବାସ୍ତବରେ ସରକାରଙ୍କର ଭୟ କାହାକୁ, ଇଏ ପ୍ରଶ୍ନ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ଆଗରେ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ଠିଆ ହେବ। ଏଥିରେ ଭାରତୀୟ ଜନତା ପାର୍ଟିକୁ ଭୟ ନା ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୟ, ଏ କଥା ଗୋଟିଏ ପ୍ରଶ୍ନବାଚୀ ହେଇକି ଠିଆ ହେବ। ଆଜି ସରକାର ଯେଉଁଭଳି ଭାବରେ ନର୍ମାଲି ଆମେ ଆଚରଣ ବିଧି କଥା ଦେଖାଯାଏ, ଆଚରଣ ବିଧିରେ ଗୋଟାଏ କଥାର ବହୁତ ସ୍ପଷ୍ଟତା ଥାଏ, ନୂଆ ପ୍ରୋଜେକ୍ଟ କିମ୍ବା ନୂଆ ହିତାଧିକାରୀ ଚୟନ ବନ୍ଦ ହେବ, କିନ୍ତୁ ଯେଉଁମାନେ ହିତାଧିକାରୀ ଚୟନ ହୋଇସାରିଛନ୍ତି କି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ବି ସରକାରଙ୍କର ବିଭିନ୍ନ ପ୍ରୋଜେକ୍ଟ ଆଜି ତାରିଖରେ ବି ଯେଉଁ ପ୍ରୋଜେକ୍ଟ ଗୁଡ଼ିକର ୱାର୍କ ଅର୍ଡ଼ର ଇସ୍ୟୁ ହୋଇସାରିଛି, ୱାର୍କ ଏଗ୍ରିମେଣ୍ଟ ହୋଇସାରିଛି, ସେଗୁଡ଼ିକର କାମ ଆଜି ତାରିଖରେ ବି ଓଡ଼ିଶା ସାରା ଚାଲିଛି। ସାଧାରଣ ଲୋକଙ୍କୁ ଯେଉଁମାନେ ଟଙ୍କିକିଆ ଚାଉଳ ପାଇବା କଥା, ସେମାନଙ୍କର ଟଙ୍କିକିଆ ଚାଉଳ ପାଇବାରେ ଯେମିତି କିଛି ଅବଜେକ୍ସନ୍ ନାହିଁ, ଟଙ୍କିକିଆ ଚାଉଳ ପାଇବାରେ ଯେଉଁଭଳି ଭାବରେ କୌଣସି ପ୍ରକାର ସେଥିରେ ରୁକାବଟ ନାହିଁ, ସମାନ ରାସ୍ତାରେ ଯେଉଁମାନେ ଗ୍ୟାସ୍ ସଂଯୋଗ ପାଇବା କଥା ସେମାନଙ୍କୁ ଗ୍ୟାସ୍ ସଂଯୋଗ ଦେବା କଥା, ଦେବା ଉଚିତ। ଇଏ କଥାଟିକୁ ସରକାର ବନ୍ଦ କାହିଁକି କରିଛନ୍ତି? ଇଏ କଥାର ଗୋଟିଏ କାରଣ ହେଉଛି ଯେ ଉଜ୍ଜ୍ୱଳା ଯୋଜନାରେ ପାଖାପାଖି 10 ଲକ୍ଷ ହିତାଧିକାରୀ ଓଡ଼ିଶା ପ୍ରଦେଶରେ ଗରିବ ଘରର ଯେଉଁମାନେ ମହିଳାମାନେ, SECC ତାଲିକା ଅନ୍ତର୍ଭୁକ୍ତ ପରିବାରର ମହିଳାମାନେ, ସେମାନେ 10 ଲକ୍ଷ ହିତାଧିକାରୀ ଓଡ଼ିଶାରେ ଇଏ ସୁବିଧା ପାଇସାରିଲେଣି, ଯେଉଁଥିପାଇଁ ସେମାନେ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଜି ମୁଁ ପଚାରିବାକୁ ଚାହେଁ ଯେ ଇଏ ଆତଙ୍କ ରାଜ୍ୟ ସରକାରଙ୍କ ମୁଣ୍ଡରେ ଏତେ ଜୋରେ ବଡ଼ ବୋଝ ହେଇକି ସବାର ହେଇଛି, ରାଜ୍ୟ ସରକାର ଆଜି ଏ ଆତଙ୍କକୁ ନିଜେ ସାଧାରଣ ଲୋକଙ୍କ ଉପରେ ନଦିବାକୁ ଆରମ୍ଭ କରିଛନ୍ତି। ଗରିବ ଲୋକମାନେ ଯେଉଁ ସୁବିଧା ପାଉଛନ୍ତି ସେ ସୁବିଧା ପାଇବାକୁ ଦିଅନ୍ତୁ। ଆମେ ବାସ୍ତବରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କ ପାଖରେ ଏକଥା ଦାବି କରୁଛୁ ଏବଂ ଆମେ ଆଶା କରୁଛୁ ରାଜ୍ୟ ସରକାର ତାଙ୍କର ସରକାରୀ ଅଧିକାରୀମାନଙ୍କୁ ନେଇକି ଇଏ ଆତଙ୍କର ଖେଳ ବନ୍ଦ କରନ୍ତୁ। ଯେ ରାଜ୍ୟ ସରକାର ଉଜ୍ଜ୍ୱଳା ଯୋଜନା ପ୍ରତି ତାଙ୍କର ଆତଙ୍କକୁ ଏଠି ପରିପ୍ରକାଶ କରୁଛନ୍ତି, ପ୍ରକଟ କରୁଛନ୍ତି। ଉଜ୍ଜ୍ୱଳା ଯୋଜନାରେ ବାସ୍ତବରେ ସର୍ବାଧିକ ଯେଉଁ ଗ୍ରାମୀଣ ବିତରକ ଯେଉଁମାନେ ଅଛନ୍ତି, ରୁରାଲ ଡିଷ୍ଟ୍ରିବ୍ୟୁଟର୍ସ ଅଛନ୍ତି, ସେଇମାନଙ୍କର ପ୍ରମୁଖ ଭୂମିକା। ତେଣୁକରି ରାଜ୍ୟ ସରକାର ଏକ ଭୟର ବାତାବରଣ ତାଙ୍କ ଭିତରେ ତିଆରି କରୁଛନ୍ତି ଯେ ଉଜ୍ଜ୍ୱଳା ଯୋଜନାରେ ଅଧିକା ହିତାଧିକାରୀ ହେଲେ କାଳେ ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ସାଧାରଣ ଲୋକଙ୍କର ଆଟ୍ରାକ୍ସନ୍ ବଢ଼ିବ, ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ସମର୍ଥନ ବଢ଼ିବ। ଇଏ ଡର, ଇଏ ଭୟ ରାଜ୍ୟ ସରକାରଙ୍କୁ ନିଜେ ନିଜେ ଖାଉଛି ଯେ ରାଜ୍ୟ ସରକାର ନିର୍ବାଚନ ଆଚରଣ ବିଧି ନାଁରେ ଏଭଳି ଆତଙ୍କର ବାତାବରଣ ଅନ୍ତତଃ ଓଡ଼ିଶା ପ୍ରଦେଶରେ ବନ୍ଦ କରନ୍ତୁ। ଦେଖନ୍ତୁ, ଗୋଟେ ତ ପ୍ରଥମ ଗୋଳିଆ ପାଣି କରିଛନ୍ତି, ଯେତେବେଳେ କଲେ ପ୍ରଥମେ ପାଖାପାଖି 40ଟି ପେଟ୍ରୋଲ ପମ୍ପ ଆଉ ଗୋଟିଏ ଗ୍ୟାସ୍ ଏଜେନ୍ସି କରିଥିଲେ। ଆମେ ପ୍ରଶ୍ନ କଲୁ ଯେ 40ଟି ପେଟ୍ରୋଲ ପମ୍ପ କଲେ, ଗୋଟିଏ ଗ୍ୟାସ୍ ଏଜେନ୍ସି କାହିଁ କଲେ? ଆମେ ସେ କଥା ପ୍ରଶ୍ନ କରିଥିଲୁ। ଆଜି ସେ କଥାକୁ ଗୋଟେ ତାଳି ପକାଇବା ପାଇଁ 15ଟି ଆଉ 15ଟି ଗ୍ୟାସ୍ ଏଜେନ୍ସିକୁ ଆଜି ସେମାନେ କରିଛନ୍ତି, 15-16ଟି ଗ୍ୟାସ୍ ଏଜେନ୍ସିକୁ ସେମାନେ ଆଜି ରେଡ୍ କରିଛନ୍ତି। ଆଉ ସବୁଯାକ ଗ୍ରାମୀଣ, ପ୍ରାୟ ଅଧିକାଂଶ ତା ଭିତରେ ଗ୍ରାମୀଣ ବିତରକ। ଏ ଦୁଇଟା ଉଦ୍ଦେଶ୍ୟ ଏଥିରେ, ଗୋଟିଏ ହେଉଛି ସେଦିନର ଯେଉଁ ଭୁଲ କରିଛନ୍ତି ତାକୁ ଆଉ ଥରେ ତାଳି ପକାଇବାକୁ ଚାହୁଁଛନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ ଗ୍ରାମୀଣ ବିତରକମାନେ ବାସ୍ତବରେ ଉଜ୍ଜ୍ୱଳା ଯୋଜନା ସହିତ, ଉଜ୍ଜ୍ୱଳା ଯୋଜନା ଯେଉଁ ପ୍ରଚଳନ ଅଛି, ଯେଉଁ ହିତାଧିକାରୀ ଚୟନ ପ୍ରକ୍ରିୟାରେ ଯେଉଁମାନେ ସେମାନେ ଯେଉଁ ଗ୍ୟାସ୍ କନେକ୍ସନ୍ ଇତ୍ୟାଦି ଦେବା କଥା ତାଙ୍କର, ସେମାନେ ପ୍ରାୟତଃ ଗ୍ରାମୀଣ ବିତରକମାନେ ସେଥିରେ ଅଧିକା ସମ୍ପୃକ୍ତ। ତେଣୁକରି ତାଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କଲେ ଅନ୍ତତଃ ଉଜ୍ଜ୍ୱଳା ଯୋଜନାର ଯେଉଁ ହିତାଧିକାରୀ ପ୍ରକ୍ରିୟା, ହିତାଧିକାରୀଙ୍କୁ ସୁବିଧା ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାଟି ଫୁଲ୍ ଷ୍ଟପ୍ ହେଇଯିବ। ତାକୁ ପୂର୍ଣ୍ଣଚ୍ଛେଦ ପକାଇଦେଲେ ହୁଏତ ବିଜୁ ଜନତା ଦଳ ସେଥିରୁ କିଛି ରାଜନୈତିକ ଫାଇଦା ନେବ, ଇଏ କଥାଟି ସ୍ପଷ୍ଟ ଭାବରେ ଦେଖାଯାଉଛି।